ଖୁସି, ଶାନ୍ତି, ସନ୍ତୁଷ୍ଟି ଇଏ କିଛି ଏମିତିଆ ଜିନିଷ ଯାହାକୁ ଆମେ ସବୁବେଳେ ବାହାରେ ଖୋଜିଥାଉ, କିନ୍ତୁ ଏସବୁ ଥାଏ ଆମ ଭିତରେ ହିଁ। ଆଜିକା ଦୁନିଆରେ ଯାହାକୁ ଦେଖିବ ସେ ଜୀବନରେ ଶାନ୍ତି ହିଁ ଖୋଜୁଛି। ସମସ୍ତେ କହୁଛନ୍ତି ମୋ ଜୀବନ ଅଶାନ୍ତିରେ ପରିପୂର୍ଣ୍ଣ, ମୋ ଜୀବନରେ ଶାନ୍ତି ନାହିଁ। କିନ୍ତୁ ଶାନ୍ତି ପ୍ରକୃତରେ ଥାଏ କେଉଁଠି? ଚାଲନ୍ତୁ ଆଜି ଗୋଟେ ସୁନ୍ଦର ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ ଶାନ୍ତିର ପ୍ରକୃତ ଅର୍ଥ କ'ଣ ଓ ଜୀବନରେ ଶାନ୍ତି ଆମକୁ କେମିତି ମିଳିବ ତାହା ଜାଣିବା। ଗୋଟେ ସହରରେ କୌଣସି ଗୋଟିଏ ଅର୍ଗାନାଇଜେସନ୍ ଗୋଟେ ଦିନ ଗୋଟେ କମ୍ପିଟିସନ୍ର ଘୋଷଣା କଲା। କମ୍ପିଟିସନ୍ ଥିଲା ଗୋଟେ ପେଣ୍ଟିଂ କମ୍ପିଟିସନ୍ର। ପେଣ୍ଟିଂ କମ୍ପିଟିସନ୍ର ସବଜେକ୍ଟ ଥିଲା ଶାନ୍ତି, ପିସ୍। ଘୋଷଣା ହେଇଥିଲା କି ସମସ୍ତେ ଏମିତି ପେଣ୍ଟିଂ ତିଆରି କରିକି ଆଣିବେ ଯାହା ଶାନ୍ତିକି ଦର୍ଶାଉଥିବ, ଶାନ୍ତିର ପ୍ରତୀକ ହେଇଥିବ ଯାହା। ସବୁଠୁ ଭଲ ଭାବରେ ଯେଉଁ ପେଣ୍ଟିଂ ଶାନ୍ତିର ମେସେଜ ଦେଉଥିବ ସେଇ ଚିତ୍ରକରକୁ ଗୋଟେ ବଡ଼ ପ୍ରାଇଜ୍ ମିଳିବ। କମ୍ପିଟିସନ୍ ଯେଉଁଦିନ ସ୍ଥିର କରାହେଇଥିଲା ସେଇଦିନ ସବୁ ପେଣ୍ଟର ବଢ଼ିଆ ବଢ଼ିଆ ପେଣ୍ଟିଂ ନେଇକି ପହଞ୍ଚିଲେ। ୱିନର ଡିସାଇଡ଼୍ କରିବା ପାଇଁ ଜଣେ ମହାନ ଚିତ୍ରକରଙ୍କୁ ଜଜ୍ ଭାବେ ଡକା ହେଇଥିଲା। ସେହି ଜଜ୍ ଜଣକ ସବୁ ପେଣ୍ଟର ଆଣିଥିବା ଚିତ୍ରକୁ ଦେଖିଲେ ଆଉ ଦୁଇଟା ପେଣ୍ଟିଂକୁ ଅଲଗା ରଖିଦେଲେ। ସେହି ଦୁଇଟା ପେଣ୍ଟିଂ ଭିତରୁ ପ୍ରଥମ ପେଣ୍ଟିଂ ଥିଲା ଗୋଟେ ଶାନ୍ତ, ସ୍ୱଚ୍ଛ ଓ ସୁନ୍ଦର ପୋଖରୀର। ପୋଖରୀର ପାଣି ପୁରା କାଚକେନ୍ଦୁ ଭଳି ସଫା ଥିଲା। ପାଣି ଏତେ ସଫା ଥିଲା କି ପୋଖରୀର ଭିତର ପୃଷ୍ଠ ବି ଦେଖାଯାଉଥିଲା। ପୋଖରୀର ପାଣିରେ ପୋଖରୀ ପାଖରେ ଥିବା ଗଛର ପ୍ରତିଛବି ଦେଖାଯାଉଥିଲା। ଉପରେ ନୀଳ ଆକାଶ ଓ ତା ଭିତରେ ଧଳା ଧଳା ବାଦଲ। ବହୁତ ସୁନ୍ଦର ଦେଖାଯାଉଥିଲା ସେ ପେଣ୍ଟିଂ। ସେଇ ପେଣ୍ଟିଂକୁ ଦେଖିକି ସମସ୍ତେ କହୁଥିଲେ, ଶାନ୍ତିକୁ ଚିତ୍ରରେ ଦେଖାଇବା ଭଳି ୟାଠୁ ଭଲ ପେଣ୍ଟିଂ ଆଉ କିଛି ହେଇନପାରେ। ଆଉ ଦ୍ୱିତୀୟ ପେଣ୍ଟିଂରେ ଥିଲା ଗୋଟେ ପାହାଡ଼, ଯେଉଁ ପାହାଡ଼ରେ ଜୀବନର କୌଣସି ସତ୍ତା ହିଁ ନଥିଲା। ପ୍ରବଳ ବେଗରେ ପବନ ବହୁଥିଲା, ଯେମିତିକି ଝଡ଼ ବାତ୍ୟା ହେଉଛି। ବାତ୍ୟା ପବନ ଯୋଗୁଁ ଗଛ ଦୋହଲୁଥିଲା, ଝରଣାରେ ପାଣି ବଢ଼ିଯାଇଥିଲା, ପ୍ରବଳ ବର୍ଷା ଯୋଗୁଁ ନଦୀ ବି ରୌଦ୍ର ରୂପ ନେଇଯାଇଥିଲା। ଏହି ପେଣ୍ଟିଂକୁ ଦେଖିକି ସମସ୍ତଙ୍କୁ ଲାଗୁଥିଲା କି ଏହି ପେଣ୍ଟିଂର ଶାନ୍ତି ସହିତ କ'ଣ ସମ୍ପର୍କ ଅଛି, ଏହି ଚିତ୍ରରେ ତ ଶାନ୍ତି ଭଳି କିଛି ହିଁ ନାହିଁ। କିନ୍ତୁ ଅଚାନକ ଜଜ୍ ଡିକ୍ଲାର କଲେ କି ସେକେଣ୍ଡ ପେଣ୍ଟିଂ ହିଁ କମ୍ପିଟିସନର ବିଜେତା ଅଟେ। ପ୍ରଥମ ଚିତ୍ରକର ଜଣକ ଏହା ଶୁଣିକି ଜଜ୍ଙ୍କ ପାଖକୁ ଯାଇ କହିଲା, କାହିଁକି ଆପଣ ଏହି ପେଣ୍ଟିଂକୁ ବିଜେତା ଭାବରେ ବାଛିଲେ ଯେଉଁଥିରେ ଶାନ୍ତିର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ? ଏଠି ଯେତେ ଜଣ ଆସିଛନ୍ତି ସମସ୍ତଙ୍କୁ ତ ଲାଗୁଛି ମୋ ପେଣ୍ଟିଂ ହିଁ କମ୍ପିଟିସନ୍ ଜିତିଥାନ୍ତା, କିନ୍ତୁ ତମେ ଏଇ ପେଣ୍ଟିଂକୁ କାହିଁକି ବିଜେତା ଭାବେ ବାଛିଲ? ଏହା ଶୁଣି ଜଜ୍ ଜଣକ ହସିଲେ। ଆଉ ତାପରେ ଜଜ୍ ପ୍ରଥମ ପେଣ୍ଟରକୁ ଦ୍ୱିତୀୟ ପେଣ୍ଟିଂ ପାଖକୁ ନେଇକି ଗଲେ ଆଉ କହିଲେ, ଏଇ ପେଣ୍ଟିଂକୁ ଟିକେ ଭଲରେ ଦେଖ। ଏଠାରେ ଯେଉଁ ରୌଦ୍ର ରୂପ ନେଇଥିବା ଝରଣା ଅଛି ତା ପାଖରେ ଗୋଟେ ଗଛ ଅଛି ଯାହା ପ୍ରବଳ ବାତ୍ୟା ପବନ ଯୋଗୁଁ ଗୋଟେ ପଟକୁ ନଇଁ ଯାଇଛି। କିନ୍ତୁ ଏବେ ଏଇ ଗଛର ଡାଳରେ ତିଆରି ହେଇଥିବା ପକ୍ଷୀର ବସାକୁ ଦେଖ। ସେଇ ବସାରେ ପକ୍ଷୀଟି ଶାନ୍ତିରେ ବସିକି ନିଜ ପିଲାଙ୍କୁ ଖୁଆଇ ଦେଉଛି। ଜଜ୍ ଜଣକ ତାପରେ ସମସ୍ତଙ୍କୁ କହିଲେ, ଶାନ୍ତିର ଅର୍ଥ ଏଇଆ ନୁହେଁ କି ତମେ ଗୋଟେ ଏମିତି ପରିବେଶରେ ଥିବ ଯେଉଁଠି କୌଣସି ଗହଳି ନଥିବ, ଯେଉଁଠି କୌଣସି କୋଳାହଳ ନଥିବ, ଯେଉଁଠି କିଛି ସମସ୍ୟା ନଥିବ, ଯେଉଁଠି କିଛି ପରୀକ୍ଷା ନଥିବ, ଯେଉଁଠି କିଛି କମ୍ପିଟିସନ୍ ନଥିବ। ଶାନ୍ତିର ପ୍ରକୃତ ଅର୍ଥ ଏହା ନୁହେଁ। ଶାନ୍ତିର ପ୍ରକୃତ ଅର୍ଥ ତ ହେଉଛି ତମେ କେତେ ବି ଅଶାନ୍ତି, କେତେ ବି ଅରାଜକତା ଓ ବିପରୀତ ପରିସ୍ଥିତିରେ ବି ଥାଅ, ତାପରେ ବି ତମେ ଶାନ୍ତ ରହିପାରୁଛ ଆଉ ପୁରା ଶାନ୍ତ ମନରେ ତମ କାମ ପ୍ରତି କନସେନ୍ଟ୍ରେଟ୍ କରିପାରୁଛ, ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଇପାରୁଛ। ଏବେ ସେଠାରେ ଥିବା ସବୁ ଲୋକ ଜାଣିପାରିଥିଲେ କି ଜଜ୍ କାହିଁକି ସେଇ ସେକେଣ୍ଡ ପେଣ୍ଟିଂକୁ ବିଜେତା ଭାବେ ଘୋଷଣା କରିଥିଲେ। ଆକ୍ଚୁଆଲି ଆମେମାନେ ସବୁ ଶାନ୍ତିକୁ ବାହାରେ ଖୋଜିଥାଉ। ଆମକୁ ଭ୍ୟାକେସନରେ ଯିବା ଦରକାର, ଆମକୁ ଅଫିସ କାମ, ଘର କାମ ଟେନସନରୁ ବାହାରି ଦୂର ଜାଗାକୁ ଯିବା ଦରକାର। ଆମେ ଭାବୁ ଏଇସବୁ ଜାଗାକୁ ଯାଇକି ଆମକୁ ଶାନ୍ତି ମିଳିପାରିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଶାନ୍ତିର ପ୍ରକୃତ ଅର୍ଥ ତ ହେଉଛି ତମେ ଯେକୌଣସି ବି ପରିସ୍ଥିତିରେ ଥାଅ, ତମ ମନ ଶାନ୍ତ ରହିବା ଦରକାର ଆଉ ଶାନ୍ତ ମନରେ ନିଜ କାମ ପ୍ରତି ତମକୁ କନସେନ୍ଟ୍ରେଟ୍ କରିବା ଦରକାର। ଆଶା କରୁଛି ଆପଣମାନେ ଏବେ ଶାନ୍ତିର ପ୍ରକୃତ ଅର୍ଥ ଜାଣିପାରିଥିବେ। ତାହେଲେ ଚାଲନ୍ତୁ ଏଥର ନିଜ ଭିତରେ ଲୁଚିଥିବା ଶାନ୍ତିକୁ ଖୋଜିକି ପାଇବା। ଏଇଭଳିଆ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।